ରାୟଗଡ଼ା ନିୟମଗିରି ସୁରକ୍ଷା ସମିତି ମାଓ ଲିଙ୍କ ଦର୍ଶାଇ କେନ୍ଦ୍ରର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ଏକଜୁଟ ହୋଇଛନ୍ତି ଡଙ୍ଗରିଆ କନ୍ଧ। ବେଦାନ୍ତ କମ୍ପାନୀ ଦ୍ୱାରା ସେମାନଙ୍କର ଜଙ୍ଗଲ, ଜଳ, ଜମିକୁ ନଷ୍ଟ କରିଦିଆଯାଉଥିବାରୁ କମ୍ପାନୀର ମୁଖ୍ୟ ଫାଟକ ଆଗରେ ତାଲା ପକାଇଛନ୍ତି ନିୟମଗିରି ସୁରକ୍ଷା ସମିତି। 108 ଖଣ୍ଡ ଗ୍ରାମର ଶହ ଶହ ଡଙ୍ଗରିଆ ଆମ୍ବ ତୋଟାରେ ମେଳି କରି ବିଭିନ୍ନ ପାରମ୍ପରିକ ଧନୁତୀର, ଢୋଲ ଓ ମାଦଳ ବଜାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସେମାନଙ୍କର ଅଭିଯୋଗ ଥିଲା, ଜୀବନ ଥିବା ଯାଏଁ ଏହି ନିୟମଗିରିକୁ କାହାରିକୁ ହାତ ମାରିବାକୁ ଦେବୁ ନାହିଁ। ଯଦି ସରକାର ଜୋର କରନ୍ତି, ତେବେ ଏଠାରେ ରକ୍ତର ନଦୀ ବୁହାଇବୁ ବୋଲି ଚେତାବନୀ ଦେଇଥିଲେ ଡଙ୍ଗରିଆ ସମିତି ସଂଘ।
ସରକାର ଉପରେ ଆମେ ଚ୍ୟାଲେଞ୍ଜ କରୁଛୁ। ଆର୍ ବେଦାନ୍ତ ଆମର କେହି ନୁହେଁ, ବେଦାନ୍ତକୁ ଆମେ ଏଠାରୁ ତଡ଼ିବୁ ନିଶ୍ଚିତ। କିନ୍ତୁ ସରକାର କାହିଁକି ତାକୁ ସୁଯୋଗ ଦେଉଛି ଆଉ ଜନବିରୋଧୀ କାମ କରୁଛି, ସେଥିପାଇଁ ଆମେ ତାର ପାଖରେ ଚର୍ଚ୍ଚା କରିବା ପାଇଁ
ଆମେ ମାନିବୁ ନାହିଁ, ବେଦାନ୍ତକୁ ଆମେ ମାନିବୁ ନାହିଁ। ଆମର ଡଙ୍ଗର ନଷ୍ଟ ହେବ, ପାଣି ନଷ୍ଟ ହେବ, ଜଙ୍ଗଲ ନଷ୍ଟ ହେବ, ଆମର ଲୋକ ନଷ୍ଟ ହେବ। ସେ ପାଇଁ ଯାହା ହେଲେ ତାହା ହେବୁ, ଆମେ ଆଜି ତାଲା ପକାଇବାର ବାଧ୍ୟ ବୋଲିକିରି ଆମେ ଆସିଛୁ ଏଠି।
ଲ୍ୟାଣ୍ଡ କ୍ରୁଜରକୁ ଆଧାର କରିକି ସେ ପରମିସନ୍ ଆମକୁ ଦେଲେ। 5 ଦିନ ଆମେ ଗେଟ୍ ସାମ୍ନାରେ ଗଣଧାରଣା ଦେବୁ, ଆମର ନ୍ୟାଯ୍ୟ ଦାବି ଉପସ୍ଥାପନ କରିବୁ। ପ୍ରକଳ୍ପ ଅଧିକାରୀ ଆସିକି ଆମର ସମସ୍ୟାର ସମାଧାନ କେତେ ଦୂର ପର୍ଯ୍ୟନ୍ତ କରିପାରିଛନ୍ତି ବା କ'ଣ କ'ଣ ଆବଶ୍ୟକ ଅଛି, ତାକୁ ଆମେ ଉପସ୍ଥାପନ ଗୋଟି ଗୋଟି କରି କରିବୁ। ତତ୍ ସଙ୍ଗେ ସଙ୍ଗେ ଯେଉଁ ନେତା ଟାଉଟରକୁ ଧରିକିରି ବେଦାନ୍ତ କମ୍ପାନୀ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୟାସ ଚଲେଇଛି, ତାକୁ ବନ୍ଦ କରିବା ପାଇଁ ଆମେ ସମଗ୍ର ଅଞ୍ଚଳବାସୀ ସମସ୍ତଙ୍କୁ ଆହ୍ୱାନ କରିଛୁ।
ସେମାନେ କହିଥିଲେ, ଆମର ସୁରକ୍ଷା ଆମ ମା ମାଟି, ଆମେ ହିଂସା କ'ଣ ଜାଣିନାହୁଁ। ଆମର ସଂଗଠନ ନିୟମଗିରିର ସୁରକ୍ଷା। ସରକାର ଅଯଥାରେ ଆମକୁ ମାଓବାଦୀ ସହିତ ସମ୍ପୃକ୍ତି କରୁଛନ୍ତି। ତେଣୁ ଆମର ଏ ଆନ୍ଦୋଳନ 5 ଦିନ ଧରି ଚାଲିବ ବୋଲି ନିୟମଗିରି ସୁରକ୍ଷା ସମିତିର ସଭାପତି ହଦଶିକକା ଲିଙ୍ଗରାଜ ଆଦାଜ, ଦଧିପୁଷିକା କୁମୁଟି ମାଝୀ, ରଞ୍ଜୁ ବାଲା ଆଦି କହିଥିଲେ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଘଟିବ, ସେଥିପାଇଁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ରାୟଗଡ଼ାର ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।